ନମସ୍କାର, ମୁଁ ଅମିତା। ଆପଣ ସମସ୍ତଙ୍କୁ ମୋର କୁକିଂ ଆଣ୍ଡ ଟ୍ରାଭେଲ୍ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସୁପର ହେଲ୍ଦି ରେସିପି, ଖଳି ରୁଟି ରେସିପି ତିଆରି କରିବା। ଏହି ରୁଟି ଖୁବ୍ କମ୍ ସାମଗ୍ରୀକୁ ନେଇକି ଖୁବ୍ କମ୍ ସମୟରେ ବନାଯାଇଥାଏ। ଯେକୌଣସି ଲୋକ ଆରାମସେ ଖାଇପାରିବେ ଯେକୌଣସି ଟାଇମ୍ରେ। ବିଶେଷ କରିକି ଛୋଟ ଛୁଆ, ବୟସ୍କ ବ୍ୟକ୍ତି, ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ପାଇଁ ଏ ରେସିପି ବହୁତ ଭଲ ହୋଇଥାଏ। ଏହା ବହୁତ ନରମ ହୋଇଥାଏ ଆଉ ବହୁତ ଜଲ୍ଦି ହଜମ ହୋଇଥାଏ। ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ରେସିପି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତା ପାଇଁ ଆମକୁ ଏସବୁ ସାମଗ୍ରୀ ଜିନିଷ ଦରକାର। ଅଟା 1 କପ୍। ଯେଉଁ କପ୍ରେ ଅଟା ନେବେ, ସେଇ କପ୍ରେ ପାଣି ନେବେ। 1 କପ୍ ପାଣି, କିଛି ଲୁଣ ଆଉ ଚିନି, ଏସବୁ ସାମଗ୍ରୀ ଦରକାର। ଗୋଟେ ପ୍ୟାନ୍ ବସେଇଛି, ସେଥିରେ ଗୋଟେ କପ୍ ପାଣି ଦେଉଛି। ଗୋଟେ କପ୍ ପାଣି ଦେଇଦେବେ, କିଛି ଲୁଣ ଦେବେ ସ୍ୱାଦ ଅନୁଯାୟୀ। ଗୋଟେ ଛୋଟ ଚାମଚ ଚିନି ଦେବେ। ଚିନି ଦେଲେ ଭଲ ଟେଷ୍ଟ ଲାଗେ। ପାଣି ଫୁଟିବା ପାଇଁ ଛାଡ଼ିଦେବା। ବହୁତ ଜଲ୍ଦି ପାଣି ଫୁଟିଯାଏ। ପାଣି ଫୁଟିଗଲେ ଗ୍ୟାସକୁ ଲୋ ଫ୍ଲେମ୍ରେ କରିଦେବେ। ଏଇଟା ମନେ ରଖିବେ, ପାଣି ଫୁଟିଗଲେ ଗ୍ୟାସକୁ ଲୋ ଫ୍ଲେମ୍ରେ କରିଦେବେ। ତାପରେ ଗୋଟେ ହାତରେ ଅଟାକୁ ପକାଇବେ, ଆଉ ଗୋଟେ ହାତରେ ଘାଣ୍ଟିବେ। ଘାଣ୍ଟିଲେ ମୁଣ୍ଡା ହେବନି, ବହୁତ ସୁନ୍ଦର ଖଳି ହେଇଯିବ। ପୁରାପୁରି ପରଫେକ୍ଟ ମେଜରମେଣ୍ଟ। ଗୋଟେ କପ୍ ଅଟା ସାଙ୍ଗରେ ଗୋଟେ କପ୍ ପାଣି ଦେବେ। ଏମିତିକା ଧୀରେ ଧୀରେ ଘାଣ୍ଟୁଥିବେ ଯେତେ ପର୍ଯ୍ୟନ୍ତ ଡୋଟା ପେନ୍ରୁ ଛାଡ଼ି ଯାଇନି। ପେନ୍ରୁ ଛାଡ଼ିଗଲେ ଜାଣିବେ ଭଲସେ ସିଝି ଯାଇଛି ଖଳି। ଏମିତିକା ଧୀରେ ଧୀରେ ଘାଣ୍ଟୁଥିବେ। ଦେଖନ୍ତୁ, ଧୀରେ ଧୀରେ ହେଇ ଆସୁଛି ଖଳି। ହେଇ ଆସିଲାଣି ଖଳି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସକୁ ବନ୍ଦ କରିଦେଲା ପରେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଢାଙ୍କି ଦେବେ, କିନ୍ତୁ କଭର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାହେଲେ ତା ଭିତରେ ଯାହା ସିଝିଯିବ। ଏବେ ଚାଲନ୍ତୁ ଦେଖିବା, ଥଣ୍ଡା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଦେଇକି ତାକୁ ଦଳିବା, ରୋଟି ବନେଇବା। ଟିକେ ହାତରେ ତେଲ ଲଗେଇଦେବେ, ଦେଇକି ତାକୁ ଦଳିବେ। ହାତରେ ଟିକେ ତେଲ ଲଗେଇଦେବେ, ନହେଲେ ଅଟା ଟିକେ ଲଗେଇକି, ତେଲ ଲଗେଇଲେ ସବୁଠୁ ଭଲ ହୁଏ। ତେଲ ଲଗେଇ ଦେଇକି ଦଳିବେ। ଦେଖନ୍ତୁ, କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଦଳିଗଲା। ଦେଇକି ତାକୁ ଛୋଟ ଛୋଟ ଗୋଳା କରିକି ରୋଟି ବନେଇଦେବା। ଦେଖନ୍ତୁ, ଗୋଟେ କପ୍ ଅଟାରେ 5ଟା ଗୁଳା ହେଇଛି। ଏବେ ତାକୁ ଅଟାରେ ଲଗେଇକି ବେଲି ଦେବା। କିଛି ଅଟା ନେଇଛି, ଯେମିତିକା ରୁଟି ବେଲା ହୁଏ ସେମିତିକା ବେଲି ଦେବା। କିନ୍ତୁ ଏଇ ରୁଟି ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଯେମିତିକା କରୁଛି ସେମିତିକା କରିବେ। ଏହାକୁ ଖଳି ରୁଟି ବି କହନ୍ତି, ଜନ୍ତା ରୁଟି ବି କହନ୍ତି। ଏମିତିକା ସବୁ ରୁଟିକୁ ବେଲି ନେବା। ଦେଖନ୍ତୁ, ସବୁ ଗୁଳାକୁ ବେଲି ନେଇଛି। ଏବେ ରୁଟି କରିବା। ପ୍ରଥମେ ପେନ୍ ବା ତାୱାକୁ ଗରମ କରିନେବା। ଗରମ ହେଇଥିବା ପେନ୍ ଆଉ ତାୱା ଉପରେ ରୁଟି ପକାଇ ଦେଉଛି। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ଯେହେତୁ ଆଗରୁ ସିଝେଇ ନେଇଥିଲେ, ଖୁବ୍ କମ୍ ସମୟରେ ହେଇଥାଏ, ମାତ୍ର 2-3 ମିନିଟ୍ରେ। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଉଲଟେଇ ଦେଉଛି। ଗୋଟେ ପଟ ହେଇଗଲେ ତାକୁ ଓଲଟେଇ ଦେବେ ଆଉ ଥରେ। ତାକୁ ଏମିତିକା ଟିକେ ଟିକେ ଦାବି ଦେବେ ହାଲକା ସେ, ବହୁତ ସୁନ୍ଦର ଫୁଲି ହେଇଥାଏ। ଏଇ ରୁଟି ସେକା ଯାଏନି, ଏ ତାୱାରେ ହୁଏ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଉଛି। ଦୁଇ ପଟ ହାଲକା ବ୍ରାଉନ୍ କଲର୍ ହୋଇଗଲେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ରୁଟି ପ୍ରୋସେସ୍ରେ ଅନ୍ୟ ଗୁଡ଼ାକୁ କରିନେବା।
ସବୁ ରୋଟି ଗୁଡ଼ାକୁ କରିନେବେ। ଆପଣ ଦେଖିପାରୁଥିବେ, ଏଇ ରୋଟି ବହୁତ ନରମ ହେଇଛି। ଏଇ ରୋଟିକୁ ଆଳୁ ଓ ମଟର ତରକାରୀ ସହିତ ସର୍ଭ କରିବି। ଆପଣ ଏମିତିକା ତରକାରୀ ବା ଭଜା ସହିତ ଖାଇପାରିବେ। ଦେଖନ୍ତୁ କେତେ ନରମ ହେଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.